ସମସ୍ତଙ୍କୁ ସପ୍ରେମେ ସାଇରାମ। ଫେବୃଆରୀ 19 ତାରିଖ 2024, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଜୀବନରେ ଆସୁଥିବା ସମସ୍ତ ପ୍ରକାର ବ୍ୟାଧିରୁ ମୁକ୍ତି ପାଇବା ନିମନ୍ତେ ସେହି ସର୍ବରୋଗ ମହୌଷଧି କ'ଣ? ଭଗବାନ ଆଜି ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି, ଯାହାଦ୍ୱାରା ଆମେ ସେହି ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ କରିବା ନିମନ୍ତେ ପ୍ରୟାସ କରିପାରିବା। ଆଜି ଲୋକମାନଙ୍କୁ ସାଂସାରିକ ବିଷୟବସ୍ତୁ ଉପରୁ ଆସକ୍ତି ତ୍ୟାଗ କରି କିପରି ଭଗବାନଙ୍କ ପ୍ରେମ ପାଇବା ପାଇଁ ପ୍ରୟାସ କରାଯାଇପାରିବ, ତାହା ଶିକ୍ଷା କରିବାର ଆବଶ୍ୟକତା ରହିଛି। ଯେତେବେଳେ ଜଣେ ଭଗବାନଙ୍କ ପ୍ରେମକୁ ବିକଶିତ କରେ, ସେତେବେଳେ ଗୋଟିଏ ରୁମାଲକୁ ହାତ ମୁଠାରୁ ତଳେ ପକାଇ ଦେବା ପରି ସାଂସାରିକ ବିଷୟବସ୍ତୁ ଗୁଡ଼ିକୁ ତ୍ୟାଗ କରିବା ଅତି ସରଳ ହୋଇଯାଏ। ସମ୍ପତ୍ତିକୁ ସମ୍ଭାଳିବା ଅତି କଷ୍ଟକର ଅଟେ, ଏହାକୁ ତ୍ୟାଗ କରିବା ଅତି ସହଜ। କିନ୍ତୁ ଏଥିପାଇଁ ଭଗବତ ପ୍ରେମକୁ ବୁଝିବା ଆବଶ୍ୟକ। ଲୋକମାନେ ଗ୍ରାମରେ କିମ୍ବା ସହରରେ ରୁହନ୍ତୁ ନା କାହିଁକି, ସେମାନଙ୍କ ମଧ୍ୟରେ ଭଗବାନଙ୍କ ପ୍ରତି ପ୍ରେମକୁ ବିକଶିତ ହେବାକୁ ଦିଅ। ସେମାନେ ପ୍ରେମ ବିକଶିତ କରିବା ସହିତ ଅନ୍ୟମାନଙ୍କ ଭିତରେ ମଧ୍ୟ ନିଜ ପ୍ରେମକୁ ବଣ୍ଟନ କରନ୍ତୁ। ତାହେଲେ ସେମାନେ ଏକ ଅବର୍ଣ୍ଣନୀୟ ଆନନ୍ଦ ଅନୁଭବ କରିବେ। ଧ୍ୟାନ କିମ୍ବା ତପସ୍ୟା ଦ୍ୱାରା ମୋକ୍ଷ ମିଳେ ନାହିଁ। ପ୍ରେମ ହେଉଛି ଏକମାତ୍ର ମାଧ୍ୟମ। ଯେତେବେଳେ ତୁମେ ପ୍ରେମର ସହିତ ସେବା ପ୍ରଦାନ କରିବ, ତାହା ହିଁ ଧ୍ୟାନ ଓ ତପସ୍ୟାରେ ପରିଣତ ହୋଇଯିବ। ପ୍ରେମ ହେଉଛି ପଞ୍ଚମ ପୁରୁଷାର୍ଥ, ଜୀବନର ସର୍ବୋଚ୍ଚ ଲକ୍ଷ୍ୟ। ଆଜି ସମାଜକୁ ପ୍ରଭାବିତ କରି ରଖିଥିବା ସମସ୍ତ ପ୍ରକାର ଦୁରାରୋଗ୍ୟ ବ୍ୟାଧିର ଉପଶମ ନିମନ୍ତେ ପ୍ରେମ ହେଉଛି ଏକ ରାମବାଣ ସଦୃଶ ମହୌଷଧି। ତୁମ ମନକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦିଅ। ଯଥା ସମୟରେ ତୁମେ ଦିବ୍ୟତ୍ୱ ଭିତରେ ଦ୍ରବୀଭୂତ ହୋଇ ଭଗବାନଙ୍କ ସହିତ ଏକାକାର ହୋଇଯିବ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ହୃଦୟରୁ ବାବାଙ୍କୁ ମାନନ୍ତି, କମେଣ୍ଟରେ ଓଁ ସାଇରାମ ଲେଖି କମେଣ୍ଟ କରିଦେବେ। ସାଙ୍ଗସାଥି, ବନ୍ଧୁ, ସହୋଦର ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ, ତାକି ଆମେ ବାବାଙ୍କ ପ୍ରତ୍ୟେକଟି ଅନୁଚିନ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀ ସତ୍ୟସାଇ ବାବା।